ଗୁଣପୁରର ସ୍ଥାନୀୟ ଟାଉନ ହଲରେ ଜାତୀୟ ଥାଲାସେମିଆ ଫୋରମ ଓ ଯୋଗାଣ ବିଭାଗ ଗୁଣୁପୁର ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏ ଶିବିରରୁ ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏ ଶିବିରକୁ ମୁଖ୍ୟ ଅତିଥି ଭାବେ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଗୁଣୁପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଝିଲି ଶବର, ପୌର ପରିଷଦର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସୁଦର୍ଶନ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ, ରେଡ୍କ୍ରସ୍ ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସ, ଜାତୀୟ ଥାଲାସେମିଆ ଫୋରମର ସଭାପତି ପତିତ ପାବନ ସାହାଣୀ ପ୍ରମୁଖ ମଞ୍ଚାସୀନ ରହି ଏହିଭଳି ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଆୟୋଜକ ଓ ରକ୍ତଦାତାଙ୍କୁ ସାଧୁବାଦ ଜଣାଇଥିଲେ। ଏ ଶିବିରରେ କଟକ ରେଡ୍କ୍ରସ୍ ସୋସାଇଟି ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ ଏବଂ ଗୁଣୁପୁର ରକ୍ତ ଭଣ୍ଡାରର ଡାକ୍ତର ସୁଜାତା ଦେବୀଙ୍କ ନେତୃତ୍ୱରେ ରକ୍ତ ସଂଗ୍ରହ କରାଯାଇଥିଲା। ଜିଆଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ରେଜିଷ୍ଟ୍ରାର ଡକ୍ଟର ଏନ୍ଭିଜେ ରାଓ, ଯୋଗାଣ ଅଧିକାରୀ ଦେବବ୍ରତ ମହାପାତ୍ର, ଯୋଗାଣ ନିରୀକ୍ଷକ ରୀତା ବେହେରା, ସୁପ୍ରିୟ ସମ୍ବିତ, ନିର୍ମଳା ଘୋଷ, ନିବେଦିତା ପ୍ରଭାକର ମଲ୍ଲିକ, ସିପ୍ରା ସାବଲ, ମାନସ ଜେନା, ଦେବଦତ୍ତ ଲେଙ୍କା, ପ୍ରଦୀପ ନାଲା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଧନୁର୍ଜୟ ବେହେରା, ଅନନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ଶିବିରରେ ଜିଆଇଟି ବିଶ୍ୱବିଦ୍ୟାଳୟ, ଭାରତୀୟ ସଂରକ୍ଷିତ ବାହିନୀ, ମିଲର ସଂଘ, ଦିବ୍ୟ ଦର୍ଶନ ସଂଘ, ଉପଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀ, ଯୋଗାଣ ବିଭାଗ କର୍ମଚାରୀ ସମେତ ସହରର ବହୁ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥାଲାସେମିଆ ଫୋରମର ସମ୍ପାଦକ ନାରାୟଣ ଜେନା, ଶିବ ମହାପାତ୍ର, ସୁରୁତି ରାଣୀ, ରୋଜି ନାୟକ, ଅବିନାଶ ଦାସ, ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ, ଯୋଗାଣ ବିଭାଗ କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।